ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଟିଙ୍ଗିପଦର ଗ୍ରାମର ପୀଡିତା ପ୍ରେମସିଲା ମାଝୀ ଙ୍କ ପରିବାରକୁ ଏସି ଏବଂ ଏସ୍ଟି ସେଲ ତରଫରୁ ସମବେଦନା। କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଭୁକ୍ତ ଟିଙ୍ଗିପଦର ଗ୍ରାମର ପ୍ରେମସିଲା ମାଝୀ ଙ୍କ ମୃତ୍ୟୁର ଖବର ପାଇ ଝିଅଙ୍କ ବାପା ମାଙ୍କୁ ସମବେଦନା ଦେବା ପାଇଁ ଅଲ୍ ଓଡ଼ିଶା ସିନ୍ଦୁଲ କାଷ୍ଟ ଫେଡେରେସନ ସମ୍ପାଦକ ଯତୀନ୍ଦ୍ର କର ଏବଂ ସଭାପତି ଧନଞ୍ଜୟ ଦୀପ ଏବଂ ଏସ୍ଟି ସେଲର ସଭାପତି ପ୍ରେମାନନ୍ଦ ମାଝୀ ପ୍ରମୁଖ ଭେଟି ଦୋଷୀ ପ୍ରତି ନ୍ୟାୟ ପ୍ରଦାନ ନିମନ୍ତେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇ ଫେରି ଯାଇଥିଲେ। ନ୍ୟାୟ ପାଇବା ନିମନ୍ତେ ଅପେକ୍ଷାରେ ପରିବାର ଲୋକେ ଏବଂ ସାଧାରଣ ଜନତା। ଧର୍ମଗଡ଼ ସବଡିଭିଜନଙ୍କ ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ମୁଁ ଯତୀନ୍ଦ୍ର କର, ମହାସଚିବ, All Odisha Schedule Caste Federation। ଆଜି ଗୋଟେ ସମ୍ବେଦନଶୀଳ ଘଟଣା ଟିଙ୍ଗିପଦରରେ ହେଇଛେ। ପ୍ରେମଶିଲା ମାଝୀ ତାଙ୍କେ ଗୋଟେ ପ୍ରେମ ବିବାହ କରି ଗୋଟେ ଜଣେ ଦାସ ବୋଲିକି ସେ ନେଇଥିଲା। ସେ ପରବର୍ତ୍ତୀ ସମୟରେ ସେ କୋର୍ଟ ମ୍ୟାରେଜ୍ କରବାର ଗୋଟେ ପ୍ରତିଶ୍ରୁତି ଦେଇକରି ସେ ତାମାନେ ପରବର୍ତ୍ତୀ ସମୟରେ ସେଇଟା ହତ୍ୟା ବୋଲିକରି ସମସ୍ତେ ତାଙ୍କ ପରିବାର ବର୍ଗ ଏବଂ ଗାଁର ସମସ୍ତେ କହୁଛନ୍। ଆଉ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା। ଆଉ ପୋଲିସ ପ୍ରଶାସନିକ ଏବଂ ସରକାରକେ ଆମେ ଅନୁରୋଧ କରୁଛୁ, ଏଟାକେ ତଦନ୍ତ ସଠିକ ହିସାବରେ, ମାତ୍ରାଧିକ ହିସାବରେ ତଦନ୍ତ କରି କରି ସେମାନକେ ନ୍ୟାୟ ଯେମିତି ମିଲବା। ନହେଲେ ଆଗାମୀ ଦିନରେ ଆଦିବାସୀ ଏବଂ ସିଡ୍ୟୁଲ୍ କାଷ୍ଟ ଫେଡେରେସନର ମିଳିତ ଆନୁକୂଲ୍ୟରେ ଗୋଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ସାର୍, ଆପଣଙ୍କର ପରିଚୟ ଦେବେ ଆଉ ଏ ଟିଙ୍ଗିପଦର ଗ୍ରାମରେ ଏତେ ଜନସମାଗମ ଭିତରେ ଆପଣ ଆସିଛନ୍, ଉଦ୍ଦେଶ୍ୟଟା କାଣା ଅଛି ଆଜ୍ଞା?
ମୋ ନାଁ ପରମାନନ୍ଦ ମାଝୀ, ସଭାପତି, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘ।
ସାର୍।
ଆମେ ଶୁଣିଲୁ ଯେ ଟିଙ୍ଗିପଦର ଗୋଟେ ଝିଅକେ ହତ୍ୟା କରାଯାଇଛି ବୋଲିକିରି। ତ ଯେତେବେଳେ ଆମକୁ କିଛି ବନ୍ଧୁ ଆମକୁ ଜଣାଇଲା ପରେ ଆମେ ପହଞ୍ଚିଛୁ, ଆଜି ତାଙ୍କ ବାପା ମା ସଙ୍ଗେ ଅଛୁ, ଦେଖିଛୁ ଯେ ମାତ୍ରାଧିକ ଆକ୍ସନ୍ ନେବା କଥା ଏ ଜାଗାରେ ପୋଲିସ। ଆମେ ପୋଲିସ ଉପରେ ଭରସା କରିଛୁ। ଯଦି ପିଲାକେ ଉଚିତ ଟାଇମ୍ରେ ଯଦି ଗିରଫ ନାଇଁ କରାଯିବା, ତ ସମଗ୍ର ଆଦିବାସୀ ସମାଜ, ଦଲିତ ସମାଜ ମିଳିତ ଭାବରେ କଳାହାଣ୍ଡିକି ଆନ୍ଦୋଳନରୁ ଆମେ ବନ୍ଦ କରିବାକୁ ଚେଷ୍ଟା କରମୁ। ଆଜି ଦୁଃଖର କଥା ହେଇଛେ, ପୋଲିସ ଯେତେବେଳେ ଏଫଆଇଆର କରିଦେଇ ଯାଇଛନ୍, ଆଦିବାସୀ ମାନକେ ଅଣଦେଖା କରିଛେ, ଯାହା ତାର ବାପା ମାକେ କହୁଛନ୍। ତ ଇ ପ୍ରକାର ଯଦି ରକ୍ଷକ ଯଦି ଭକ୍ଷକ ସାଜବା ଆର୍ ପୁଲିସ ଯଦି ନ୍ୟାୟ ନାଇଁ ଦେବା, ସେଥିଲାଗି ଆଦିବାସୀ ସମାଜ ଆର୍ ଦଲିତ ସମାଜ ଇଟା ଉପରେ ଆନ୍ଦୋଳନ ତୀବ୍ରତର କରମୁ ଆର୍ ରାଜରାସ୍ତାକେ ଚୋକ୍ କରିଦେମୁ। ଏଇଟା ଆମର ନିଷ୍ପତ୍ତି ଆମର।
ଆଜ୍ଞା, ଆପଣ କାହାକେ ଦାୟୀ ବୋଲି ଭାବୁଛନ୍ ଆଜ୍ଞା? ଏଇଟା କାହାର ଭୁଲର ସ୍ୱୀକାର ଭୂମିକା ଅଛି?
ଯିଏ ପିଲା, ଯେନ୍ ପିଲା ନେଇଛେ ଝିଅକେ, ପ୍ରଥମରେ ତ ତାକେ ଆରେଷ୍ଟ ଗିରଫ କରାଯାଉ। ତାର ବାପା ମା ନାହିଁ, ସେ ପ୍ରଥମ ମୁଖ୍ୟ ଗିରଫଦାରୀ ସେ ପିଲା ହେବାର ଅଛି। ତା ବାପା ମା ତ ଆରେଷ୍ଟ ହେଇଛନ୍, ପୁଲିସ ଆମକୁ ଯାହା କହିଲେ ଆରେଷ୍ଟ ହେଇଛନ୍ ବୋଲିକିରି। କିନ୍ତୁ ଆଉ କିଏ କିଏ ଭିତରେ ଅଛନ୍ତି ସଂଶ୍ଳିଷ୍ଟ, ତାଙ୍କୁ ପୋଲିସ ଖୋଜିକରି ବାହାର କରୁ ଆର୍ ତାଙ୍କୁ ବି ଗିରଫ କରାଯାଉ, ଦଫାରେ ସାମିଲ କରାଯାଉ।
ଧନ୍ୟବାଦ।
ପରିଚୟ କହ।
ହଁ ମା, ତମର ପରିଚୟ ଟିକେ କହିବେ।
ପରିଚୟ ଯାଦବ ମାଝୀ।
ମୋ ନାଁ ସାବିତ୍ରୀ ମାଝୀ ଆଜ୍ଞା।
କାଣା ଚାହୁଁଥିଲେ ତମେ? କାଣା ହେଇଛି?
ମୋର୍ ଝିଅକେ ଆଜ୍ଞା ନେଇକରି ଦାସ ପରିବାର ନେଇକରି ହତ୍ୟା ତ କରିଛେ ଆଜ୍ଞା। ଆରୁ 4 ମାସ ପରେ ନିକଟ ତ ସେ ନିଜେ ହତ୍ୟା କରିଛେ ଦାସ ଘରେ ଆରୁ ମୋର୍ ଝିଅକେ।
ତାର ଉପରେ ଆପଣ କାଣା ଚାହୁଁଛନ୍?
ସେ ଉପରେ ଆଜ୍ଞା ପିଲାକେ ପୁରା ଫାଶୀ ଏକା ହବ ବୋଲି ଆମେ ସେ ଏକା ଚାହୁଁଛେ, ତାର ପରିବାରକେ ସବୁକେ। ହଁ, ପରିବାରକେ ସବୁ ଫାଶୀ ହବ ବୋଲି ଆମେ।
ଆପଣ କାଣା ଚାହୁଁଛନ୍ ମା?
କହିଦିଅ ଏଟା।
ମୋର୍ ଝିକେ ନି କରି ମାରିଛେ ଆଜ୍ଞା, ତାକେ ବି ଜେଲ୍ ହୋ ବୋଲଛୁ, ଫାଶୀ ହୋ, ଗୋରା ହୋ। ମୋର୍ ଝି ଯେନ୍ତା ଝୁଲିଛେ ସେ ବି ସେମିତି ଝୁଲୋ। ମୋର୍ ଝିର ତ ଜୀବନ ଯାଇଛେ, ଆର୍ ତାର୍ ଜୀବନ ହେଲେ ଥିବା କାଁ କାଜେ? ହଁ।